କଟକ ବିଡାନାସୀ ଅଞ୍ଚଳରେ ଆଜି ବଡ଼ ଧରଣର ଜବରଦଖଲ ଉଚ୍ଛେଦ କରିଛି ପ୍ରଶାସନ। ସରକାରୀ ଜମିରେ ପିଢ଼ି ପରେ ପିଢ଼ି ବାସ କରୁଥିବା ଶହ ଶହ ପରିବାରଙ୍କୁ ଆଜି ବେଦଖଲ କରିଦିଆଯାଇଛି। ଜବରଦଖଲକାରୀଙ୍କ କବ୍ଜାରେ ଥିବା ୩ ଏକର ଜାଗାକୁ ପ୍ରଶାସନ ଦଖଲ କରିଛି। ଖୁବ୍ ଶୀଘ୍ର ଆହୁରି ୧୫ ଏକର ଜାଗାକୁ ମଧ୍ୟ ନିଜ ଦଖଲକୁ ନେବା ଲାଗି ନିଷ୍ପତ୍ତି ହୋଇସାରିଛି ବୋଲି ସିଡିଏ ଅଧିକାରୀ କହିଛନ୍ତି। ତେବେ ଜବରଦଖଲକାରୀଙ୍କ ଲାଗି ପ୍ରଶାସନ ଭିନ୍ନ ଭିନ୍ନ ନୀତି ଆପଣାଉଛି ବୋଲି ଅଭିଯୋଗ ହୋଇଛି।
ପ୍ରଶାସନ ଆଗରେ କଟକ ବିଡାନାସୀ ନୂଆସାହିର ବାସିନ୍ଦାଙ୍କର ଏଭଳି ହାରିଗୁହାରି କିଛି ପ୍ରଭାବ ପକାଇଲାନି, ବରଂ ବେଆଇନ ନିର୍ମାଣ ଉପରେ ବୁଲିଲା ସରକାରୀ ବୁଲଡୋଜର। ଭାଙ୍ଗିଲା ସରକାରୀ ଜମିରେ ମୁଣ୍ଡ ଟେକିଥିବା ଶହ ଶହ ଘର। ଏଭଳି ସରକାରୀ କାର୍ଯ୍ୟାନୁଷ୍ଠାନ ଜାରିଥିବା ବେଳେ ଅନେକ ଲୋକ ବାଷ୍ପରୁଦ୍ଧ ହୋଇ କାନ୍ଦ ବୋବାଳି ପକାଇଥିଲେ। ନିଜ ଘର ଭାଙ୍ଗିଯିବାର ଦୃଶ୍ୟକୁ ଦେଖି କେହି କେହି ମୂର୍ଚ୍ଛା ମଧ୍ୟ ହୋଇଯାଇଥିଲେ। ପ୍ରଥମ ପର୍ଯ୍ୟାୟରେ ୩ ଏକର ସରକାରୀ ଜମିକୁ ନିଜ ଦଖଲକୁ ନେଇଛି ସିଡିଏ।
ଏଠି ଆମର ପାଖାପାଖି 16 ଏକର ଜାଗା ଅଛି ସିଡିଏର। ଏଇଟା ଆମେ ଟୋଟାଲ ଯେତେବେଳେ 9 ନମ୍ବର ସେକ୍ଟରଟା ଆପଣଙ୍କର ଡେଭଲପ୍ ହେଲା, ସେଟା ଟୋଟାଲ 138 ଏକର ଜାଗା ଆମେ ନେଇଥିଲୁ। ଆପଣ ସେପଟେ ଦେଖନ୍ତୁ, ସେପଟା ପୁରା ଡେଭଲପ୍ ହେଇଛି। କାରଣ ଏପଟଟା ଆମର 16 ଏକର ଜାଗା ଅଛି। ଏଠି ଗୋଟେ କମର୍ସିଆଲ ପ୍ୟାଚ୍ ଅଛି ପାଖାପାଖି 3 ଏକର। ସେ କମର୍ସିଆଲ ପ୍ୟାଚ୍ଟା ଆମେ ଆଜି ଏଭିକ୍ସନ୍ କରୁଛୁ 3 ଏକରଟା। ବାକି ଯେଉଁ 12 ଏକର ଲୋକମାନେ ଅଛନ୍ତି, ତାଙ୍କୁ ଆମେ ଲୋକଙ୍କ ଫେଭର କେମିତି ସେଟଲ୍ କରିବୁ, ତା ପାଇଁ ଗଭର୍ଣ୍ଣମେଣ୍ଟକୁ ଆମେ ସେ ବିଷୟରେ ଲେଖିବୁ ଏବଂ ଚେଷ୍ଟା କରିବୁ ତାଙ୍କ ନାଁରେ ଆମେ ସେଟଲ୍ କରିବା ପାଇଁ।
ପ୍ରଶାସନିକ ନିଷ୍ପତ୍ତିକୁ ନେଇ ନୂଆସାହି ବାସିନ୍ଦାଙ୍କ ଭିତରେ ଆକ୍ରୋଶ କାହିଁରେ କ'ଣ। କଟକ ସହର ଭିତରେ ଚାଲିଥିବା ଅନେକ ଉନ୍ନତିମୂଳକ କାମ ପାଇଁ ହଜାର ହଜାର ବସ୍ତି ବାସିନ୍ଦା ବିସ୍ଥାପିତ ହୋଇଛନ୍ତି, କିନ୍ତୁ ସେମାନଙ୍କୁ ସରକାରୀ ଯୋଜନା ମୁତାବକ କ୍ଷତିପୂରଣ ସହ ଥଇଥାନ କରାଯାଇଛି। କିନ୍ତୁ ଏଠାରେ ପ୍ରଶାସନ କାହିଁକି ନିଷ୍ଠୁର ହୋଇଛି ବୋଲି ଅନେକ ପ୍ରଶ୍ନ କରିଛନ୍ତି। ନୂଆସାହିଠାରେ ସିଡିଏ ବା କଟକ ଉନ୍ନୟନ କର୍ତ୍ତୃପକ୍ଷ ପ୍ରାୟ 18 ଏକର ସରକାରୀ ଜାଗା ଚିହ୍ନଟ କରିଛନ୍ତି। ସେସବୁରେ ଗଢ଼ି ଉଠିଥିବା ବେଆଇନ ନିର୍ମାଣ ଭଙ୍ଗାଯିବ। ତେଣୁ ଏଠାରେ ଗଢ଼ି ଉଠିଥିବା ଅନେକ ଧର୍ମାନୁଷ୍ଠାନକୁ ମଧ୍ୟ ଭଙ୍ଗାଯାଇଛି।
ସମୟ ଦବା ଭିତରେ ଯଦି ଆମେ ଘର ଖାଲି ନ କରିଥାନ୍ତୁ କି ଥଇଥାନ ଦେଇଥିଲେ ବି ଆମେ ଯଦି ଥଇଥାନ ଜାଗାକୁ ନ ଯାଇଥାନ୍ତୁ, ତାହେଲେ ବି ଆମେ କିଛି ପ୍ରତିବାଦ କରିଥିଲେ ଆମେ ସମ୍ଭାଳିଥାନ୍ତୁ। କିଛି ବି ଆମକୁ ଦେଇନାହାନ୍ତି, ବିନା ନୋଟିସ୍, ବିନା ଥଇଥାନ, ବିନା ସମୟ, ସବୁ ବିନାରେ ଆମ ଘର ଭାଙ୍ଗୁଛନ୍ତି।
ଆପତ୍ତି କ'ଣ, ଆମେ ଯେତେବେଳେ ଏଇ ଯେଉଁ କାଠ ଖଣ୍ଡ ହଉ କି ଯାହା ପୋତୁଛୁ, ସେତେବେଳେ ସିଡିଏ କୁହାଯାଉଛି, ସେ ଗଭର୍ଣ୍ଣମେଣ୍ଟ କୁହାଯାଉଛି, ଆଉ ବନ୍ଦ କରୁ ନାହିଁ, ତୁମେ କର ନା, କିଛି ନାହିଁ ଆମର ଜାଗା ବୋଲି ଆମେ କରନ୍ତୁ ନା, ଆମ ଇଏ କରନ୍ତୁ, ଆମେ କେଉଁଠି ମୂଲିଆ ଲାଗିବୁ, ଆମେ ଜରି ଖଣ୍ଡେ କି ଟିଣ ଖଣ୍ଡେ କରିଦେବୁ, ଆପଣ ଆସିକି ଭାଙ୍ଗି ଦେଇକି ଯାଉଛନ୍ତି। ଆମେ ଯେଉଁ କଷ୍ଟ ହଇରାଣ ହେଉଛୁ, ଛୁଆ ପିଲା ନେଇ କୁଆଡ଼େ ଯିବୁ କୁଆଡ଼େ?
ଏମାନେ 50 ବର୍ଷ ଏଠି ରହୁଛନ୍ତି ବୋଲି ଏମାନଙ୍କୁ ପାନୀୟ ଜଳ ଦିଆଗଲା, ଏମାନଙ୍କୁ ଅଙ୍ଗନବାଡ଼ି ଦିଆଯାଇଛି, ସ୍ୱଚ୍ଛ ଭାରତ ଯୋଜନାରେ ସେମାନଙ୍କୁ ପାଇଖାନା ବି ଦିଆଯାଇଛି ଏବଂ ଏ ଏକ ଗ୍ରାମ ଅଛି ବୋଲି ଜନଗଣନା ଏବଂ ଘର ଗଣନା ଏ ଦୁଇଟି ଯାକରେ ସେମାନେ ବାସିନ୍ଦା ବୋଲି ସେମାନଙ୍କୁ ଦିଆଯାଇଛି। କିନ୍ତୁ ସରକାର ସେଠି ଏଠି ବେଆଇନ ହେଲେ କେମିତି?
ସମ୍ପୃକ୍ତ ସ୍ଥାନରେ ବ୍ୟବସାୟିକ ପ୍ରତିଷ୍ଠାନ ଖୋଲିବାକୁ ସିଡିଏ ଯୋଜନା କରିଛି, କିନ୍ତୁ ବାସହରାମାନେ କିପରି ପୁନଃ ଥଇଥାନ ହେବେ ତା ପ୍ରତି ମଧ୍ୟ ପ୍ରଶାସନ ଦୃଷ୍ଟି ଦେବା ଜରୁରୀ।
ଯେବେ ବି ଆଇନର ଉଲ୍ଲଂଘନ ହେଉଛି, ତେବେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବାଟା ନିହାତି ଜରୁରୀ। କିନ୍ତୁ ବୁଝା ପଡ଼ୁନାହିଁ, କଟକ ସହରରେ ଶହ ଶହ ବସ୍ତି ବାସିନ୍ଦାଙ୍କୁ ପ୍ରଶାସନ ଯେବେ ନେଇ ଥଇଥାନ କରୁଛି, ସେତେବେଳେ ଏ ଜବରଦଖଲକାରୀମାନଙ୍କ ଉପରେ ଏଭଳି କାର୍ଯ୍ୟାନୁଷ୍ଠାନ କାହିଁକି? କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ କଟକରୁ ଦେବୀ ପ୍ରସାଦ, ନ୍ୟୁଜ୍ 7।